ପ୍ରଧାନ ଶିକ୍ଷକ ବା ତାଙ୍କର ସହକାରୀ ଶିକ୍ଷକଙ୍କର କୌଣସି ଏଠାରେ ଖିନ୍ନ ନାହିଁ ବା ତ୍ରୁଟିପୂର୍ଣ୍ଣ ନାହିଁ।
ଅଶୋକ କୁମାର ଦାସ, ମୁଁ ଏଇ ନସିରପୁର ଗ୍ରାମର ଜଣେ ବାସିନ୍ଦା। ଆଜି ସକାଳୁ ଗୋଟେ ନ୍ୟୁଜ୍ ଦେଖିଲି, ଯେଉଁ ନ୍ୟୁଜ୍ଟାକୁ ଆମକୁ ବହୁତ ଦୁଃଖ ଦେଇଛି ଯେ ଆମର ଯେଉଁ ସ୍କୁଲକୁ ନେଇ ଯେଉଁ ବିବାଦ ଆଜି ଉଠିଛି, ଆମେ ବୁଝିପାରୁନୁ ଯେ ଏଥିରେ କେଉଁଠି ଅସୁବିଧା ରହିଲା, ବିବାଦ କାହିଁ ସୃଷ୍ଟି ହେଲା। ଯେତେବେଳେ ଘରଟିର ଅବସ୍ଥା ଏକବାର ଜରାଜୀର୍ଣ୍ଣ ଥିଲା, ସେ ସମୟରେ ତ କାହିଁ ଏମାନେ କେହି ଜଣେ ଆଗକୁ ଆସିନଥିଲେ, ଯେଉଁମାନେ ଆଜି ବିବାଦକୁ ସୃଷ୍ଟି କରିଛନ୍ତି। ଏଠି ଆମେ ତାଙ୍କୁ ପ୍ରଶ୍ନ କରୁଛୁ, ଯଦି ଘରଟି କମ୍ପ୍ଲିଟ୍ ହେଇନି, ଆପଣ ଭାବୁଛନ୍ତି ଅସମ୍ପୂର୍ଣ୍ଣ ଘର ବୋଲି ଲେଖୁଛନ୍ତି, ତାହେଲେ କଣ୍ଟ୍ରାକ୍ଟର ଚାବିଟା ସାର୍ଙ୍କୁ ହ୍ୟାଣ୍ଡ ଓଭର କଲା କେମିତି? ମୋର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଯେତେବେଳେ ଘର ତିଆରି ହେଉଥିଲା ସେ ସମୟରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ କହୁଛନ୍ତି ଯେ ଆମକୁ ଡକା ହେଲା ନାହିଁ, ଆମେ ଉଦ୍ଘାଟନ କରିଥାନ୍ତୁ, ସେମାନେ କେତେ ଥର ସୁପରଭିଜନରେ ଆସିଛନ୍ତି? ତତ୍ସହିତ ଯେତେବେଳେ ଘରର ଅବସ୍ଥା ବହୁତ ସାଂଘାତିକ ହେଲା, ଦୀର୍ଘ 2-3 ବର୍ଷ ତଳୁ ଆମେ ତତ୍କାଳୀନ ବିଧାୟକ, ତତ୍କାଳୀନ ବିଡ଼ିଓ, ସରପଞ୍ଚ ଏବଂ ସମିତି ସଭ୍ୟ ଏମାନଙ୍କ ଜରିଆରେ ଘରଟିକୁ ଆପ୍ରୁଭ୍ କରିବା ପାଇଁ ବହୁତ ଚେଷ୍ଟା କରି ଆପ୍ରୁଭ୍ କରାଇଥିଲୁ, ଯେଉଁଟାକି ଆମ ଗ୍ରାମବାସୀମାନେ ହିଁ କରିଛନ୍ତି। ସେତେବେଳେ ତ କୌଣସି ପ୍ରଶାସନିକ ଅଧିକାରୀମାନେ ଯେ ନସିରପୁର ଗୋଟେ ଘର ଦେବା ଆସି ଏଠି ପହଞ୍ଚି ସେଭଳି କିଛି କରିନଥିଲେ। ଆମେମାନେ ଯେତେବେଳେ ଦେଖିଲୁ, ଏଇ ବର୍ଷା ଯେତେବେଳେ ଲାଗି ରହିଲା କଣ୍ଟିନ୍ୟୁ, ସାର୍ ଦିନେ ଆମକୁ ଗାଁର SMC ମାଧ୍ୟମରେ ଆମମାନଙ୍କୁ ସବୁ ଡାକିଥିଲେ। ଆମେମାନେ ଆସି ପହଞ୍ଚିଥିଲୁ। ପହଞ୍ଚିକି ଦେଖିଲୁ ଛାତ ଏକବାର ଅବସ୍ଥା ସାଂଘାତିକ, ପାଣି ପ୍ରବଳ ଭାବରେ ଗଳୁଛି ଏବଂ ଚଟାଣରେ ମଧ୍ୟ ପାଣି ରହିଛି। ତତ୍ସହିତ ସେ ଯେଉଁ ଫାଟ ସବୁ ସୃଷ୍ଟି ହେଇଛି ସାଇଡ଼୍ରେ, ସେଠୁ ଚିତି ସାପ, ଗଛୁଆ ସାପ, ଏସବୁ ସାପ ମଧ୍ୟ ଆମେ ନିଜେ ତାକୁ ବାହାର କରିଛୁ ଏବଂ ବାହାରକୁ ଫିଙ୍ଗା ହେଇଛି ମଧ୍ୟ। ସେଠୁ ଆମେ ସାର୍ଙ୍କୁ କହିଲୁ ଏବଂ କଣ୍ଟ୍ରାକ୍ଟରଙ୍କୁ ମଧ୍ୟ ପଚାରିଥିଲୁ ଯେ ଆପଣଙ୍କ ଘରଟା ସମ୍ପୂର୍ଣ୍ଣ ହେଇଗଲାଣି କି? ସେ କହିଲେ ହଁ, ହେଇଯାଇଛି। ତାପରେ ଗ୍ରାମବାସୀ SMCଙ୍କ ମାଧ୍ୟମରେ ଆମେ ଗୋଟେ ଦିନ ସ୍ଥିର କଲୁ ଯେ କେଉଁ ଦିନଟା ଭଲ ଶୁଭ ଅଛି, ସେ ଦିନଟା ଦେଖି ଆମେ ଘରଟାକୁ ଶୁଭ ଦେବା, ଯେ ଉଦ୍ଘାଟନ କରିବା ଏବଂ ଛୁଆଙ୍କୁ ନେଇ ସେଠି ପାଠ ପଢ଼ାଇବା। ସେ ଦିନଟା ଦେଖିଲୁ ଯେ ରବିବାର ଥିଲା, ଏକାଦଶୀ, ବାହୁଡ଼ା ଏକାଦଶୀ ଯେହେତୁ, ସେଦିନ ଆମେ ସାର୍ଙ୍କୁ ଡାକି ଏବଂ ଆମକୁ ଯେଉଁମାନେ ଆଭେଲ୍ ହେଇପାରିଲେ ସେଇ ଭଦ୍ର ବ୍ୟକ୍ତିମାନଙ୍କୁ ଡାକି ଆମେ ଆମର ବ୍ରାହ୍ମଣ ମାଧ୍ୟମରେ ଘରଟିକୁ ଶୁଦ୍ଧିକରଣ କରାଯାଇ ଆମେ ସେଠି କ୍ଲାସ୍ କରିଲୁ। ଏଥିରେ ତ କୌଣସି କିଛି ଅସୁବିଧା ନାହିଁ। ଗ୍ରାମବାସୀମାନଙ୍କ ତରଫରୁ ଆମର ତ କୌଣସି ଦ୍ୱିଧା ଏଥିରେ ନାହିଁ। ଏଇ ଯେଉଁ କୋଶ୍ଚିନ୍ ସବୁ ଆଜି ଉଠୁଛି ଯେ ସାର୍ ତାଙ୍କ ମନ, ସାର୍ କିଏ? ଗ୍ରାମବାସୀମାନଙ୍କ ଅନୁରୋଧ କ୍ରମେ ସାର୍ ଏ କାମ କରିଛନ୍ତି। ସାର୍ ତ ତାଙ୍କ ମନ ଇଚ୍ଛା କିଛି କରିନାହାନ୍ତି। ତେଣୁ ସାର୍ଙ୍କୁ ଏଠି କାହିଁକି ଦୋଷାରୋପ କରାଯାଉଛି? ଯଦି ଏ ବାବଦରେ କିଛି ପଚାରିବାର ଅଛି, ଏ ବାବଦରେ କିଛି ଅସୁବିଧା ହେଉଛି, ତାହେଲେ ମୁଁ ଯେଉଁମାନେ ଆଜି ଏ କମ୍ପ୍ଲେନ୍ଟି କରିଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଗ୍ରାମକୁ ଆସନ୍ତୁ, ଗ୍ରାମବାସୀମାନଙ୍କ ସହିତ କଥା ହୁଅନ୍ତୁ, ତାହେଲେ ଯାଇ ଆପଣମାନେ ଠିକ୍ ଉତ୍ତରଟି ପାଇଯିବେ। କିନ୍ତୁ ଅନ୍ୟ ଜଣକୁ ବିନା ଦୋଷରେ, ବିନା କାରଣରେ ତାକୁ ଦୋଷାରୋପ କରିବା, ଏଟା ଆଦୌ ଠିକ୍ ହେଉନାହିଁ ବୋଲି ମୁଁ ଭାବୁଛି।
ନସିରପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ପ୍ରଧାନ। ସରକାରଙ୍କ ଅନୁଦାନରେ ଏହି ବିଦ୍ୟାଳୟଟି ସମ୍ପୂର୍ଣ୍ଣ ହୋଇଛି। ଏଠି କଥା ଯେ ଗ୍ରାମବାସୀ, SMCର ମେମ୍ବର ତଥା ଛାତ୍ରଛାତ୍ରୀମାନଙ୍କର ସମସ୍ତ ଅନୁରୋଧ ଯେ ଆମେ ଗୋଟେ ଶୁଭ ଦିନରେ ଘିଅ ଟିକେ ପୋଡ଼ିଲେ ଏଠି ମଙ୍ଗଳ କାମଟିଏ ହେଇପାରିବ, ଶିକ୍ଷାଦାନ ଭଲ ହେଇପାରିବ। ତେଣୁ ଆମେ ସେଇ ଶୁଭ ଦିନକୁ ସୁନାବେଶ ଦିନ କରେଇଥିଲୁ। ରବିବାର ଥିଲେ ବି ପିଲାଙ୍କର କୌଣସି ଶିକ୍ଷାର ବ୍ୟାଘାତ ହେଇନଥିଲା। ତେଣୁ ଆମେ ସେଇ ଦିନରେ ଘିଅ ଟିକେ ପୋଡ଼ିଥିଲୁ। ଘିଅ ଟିକେ ପୋଡ଼ିବା ପରେ ଗ୍ରାମବାସୀମାନେ ଭାରି ସନ୍ତୋଷ ଲାଭ କରିଥିଲେ ଏବଂ ସୋମବାର ଠାରୁ ଯଥାବିଧି କାର୍ଯ୍ୟକ୍ରମ ଚାଲିଥିଲା ଶିକ୍ଷା। ହଁ, ଏ ବାବଦରେ ABO ସାର୍ଙ୍କୁ, BRC ABO Pramod ସାର୍ଙ୍କୁ ମଧ୍ୟ ଅବଗତ କରାଯାଇଥିଲା ଯେ ଆମେ ରବିବାର ଦିନ ଏ କାର୍ଯ୍ୟକ୍ରମଟି କରୁଛୁ। କାର୍ଯ୍ୟବଶତଃ ବେଶୀ ତ ସେ ଆସିପାରିନଥିଲେ ଏବଂ ଆମର ସରପଞ୍ଚଙ୍କୁ ଜଣାଯାଇଥିଲା, ସମସ୍ତଙ୍କୁ ଜଣାଯାଇଥିଲା।